ଜୀବ ମାରି ନ ଜୀବ ଖାଇ ସେ ଜୀବ ବୈକୁଣ୍ଠ ଲଭଇ। ଯିଏ କହୁଛି ସେଇ ଖାଉଛି। ଗୁରୁକୃପା କେବଳ। ଜୟ ଜଗନ୍ନାଥ, ସୀତାରାମ। ଆମେ ଦୋମୁହାଁ କହୁଛେ ନା, ଦୋମୁହାଁ କାହାକୁ କହିବା ନା, ଯିଏ ଆ କଥା ତାକୁ ତା କଥା ତାକୁ କହିଲା, ସେ ହେଉଛି ଦୋମୁହାଁ। ନା, ଏସବୁ ଗୋଟେ ଗୋଟେ କଳାକାର। ଏମାନେ ଦୋମୁହାଁ ନୁହନ୍ତି। 100 ପ୍ରକାର କଥା କହିବେ, 100 ପ୍ରକାର କଳାଙ୍କ ଭିତରେ ଭରି ଅଛି। 100 ଲୋକଙ୍କ ସାଙ୍ଗରେ ମିଶିଲେ 100 ପ୍ରକାରର ମିଶିବେ ଇଏ। ତାହେଲେ ଏ କଳାକାରମାନଙ୍କୁ ବିଚାରକୁ ନେବାନି, ଆମେ ଦୋମୁହାଁକୁ ବିଚାରକୁ ନେବା। ଦୋମୁହାଁ କହିଲେ ମାଂସାଶୀ ପ୍ରାଣୀ, ଶାକାହାରୀ ପ୍ରାଣୀ। ଯେ ମାଂସାଶୀ ପ୍ରାଣୀ ସେ କ'ଣ କରିଥାଏ ନା ଜିଭରେ ପାଣି ପିଉଥାଏ। ଯେ ଶାକାହାରୀ ସେ ସର୍ବଦା ମୁହଁରେ ହିଁ ପାଣି ପିଇଥାଏ, ପାଟିରେ ହିଁ ପାଣି। ଯେମିତି ସାଧାରଣତଃ ଆମେ ମଣିଷ ଭାବରେ ଗ୍ଲାସ୍ରେ ହେଉ ବା ବୋତଲରେ ସିଧା ପାଟିକି ନେଉଛେ, ପାଟିରେ ପିଉଛେ, ଜିଭରେ ନେଉ ପିଉନେ। କିନ୍ତୁ ମାଂସାହାରୀ ଜିଭରେ ପିଅନ୍ତି। ଗୋମାତାକୁ ଦେଖନ୍ତୁ, ବଳଦକୁ ଦେଖନ୍ତୁ, ଯେଉଁମାନେ ବି ଶାକାହାରୀ, ଯେଉଁମାନେ ମାଂସାହାରୀ ନୁହନ୍ତି, ସେମାନେ ଦେଖନ୍ତୁ ମୁହଁ ବୁଡ଼େଇକିରି ପାଣି ପିଉଛନ୍ତି। କିନ୍ତୁ ଏ ମଣିଷ ଶାକାହାରୀର ପାଣି ପିଉଛେ, କିନ୍ତୁ ଶାକାହାରୀ ନୁହଁ, ଏ ମାଂସାହାରୀ। ମାଂସ ବି ଖାଉଛି, ଶାକାହାରୀରେ ଗଣା ଇଏ, ମାଂସାହାରୀରେ ବି ଗଣା। ତେଣୁ ଏଇ ହେଉଛନ୍ତି ଦୋମୁହାଁ। ଗୋଟିଏ ମୁହଁରେ ଦୁଇ ପ୍ରକାରର ଭୋଜନ କରୁଛନ୍ତି। ଏକଟରେ କହୁଛନ୍ତି ଜୀବ ମାରି ନ ଜୀବ ଖାଇ ସେ ଜୀବ ବୈକୁଣ୍ଠ ଲଭଇ। ଯିଏ କହୁଛି ସେଇ ଖାଉଛି। ଏଠି ସବୁଠାରୁ ଯଦି ବେଶୀ ଦଙ୍ଗା ଆମେ ଦେଖିବାକୁ ପାଉଛେ, ତାହେଲେ କେବଳ ଧର୍ମକୁ ନେଇକି। ପାରିବାରିକ ଦଙ୍ଗା ଏତେ ନୁହଁ ଯେତେ ଧର୍ମକୁ ନେଇକରି ଦଙ୍ଗା ଚାଲିଛି। ତେଣୁ ଯେଉଁଦିନ ଏ ଦୋମୁହାଁ ନୀତି ବନ୍ଦ ହେଇଯିବ, ସେଦିନ ଦଙ୍ଗା ବନ୍ଦ ହେଇଯିବ। ସୀତାରାମ, ଗୁରୁକୃପା କେବଳ।